ମୋ ପୁଅ ଏବେ କୋଉଠି ଅଛି? ତା ସହିତ ମତେ ଟିକେ କଥା କରେଇଦେ। ସେ ଠିକ ଅଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି।
ଆଣ୍ଟି, ଆପଣଙ୍କ ପୁଅ ତ। ନିଅନ୍ତୁ ଅଙ୍କଲ, ଆପଣଙ୍କ ମମି ଫୋନ କରିଛନ୍ତି।
ହଁ ମମି।
ବିବେକ, ତୁ ଠିକ ଅଛୁ ତ ବାବା?
ହଁ ମମି, ମୁଁ ଠିକ ଅଛି।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
ମମି, ଭଲ ହେଲା ଏ କୁନି ଝିଅଟା ଆସିକି ମୋତେ ଚିନି ପାଣି ପିଇଦେଲା, ନହେଲେ କିଏ ଜାଣେ କ'ଣ ଯେ ହେଇଥାନ୍ତା।
ଠିକ ଅଛି ବିବେକ, ନିଜର ଧ୍ୟାନ ରଖିବୁ। ବିବେକ, ଶୁଣ ବାବା, ମୁଁ ତତେ ଏଇ କଥା କହିବାକୁ ଫୋନ କରିଥିଲି କି ମୁଁ ଘର ସାରା ଖୋଜି ସାରିଲିଣି, ହେଲେ ବବଲୁକୁ ପାଉନି।
କ'ଣ? ଆରେ ଏମିତି କେମିତି ଗାୟବ ହେଇଯିବ? ମମି, ଟିକେ ଘରେ ଭଲସେ ଖୋଜ, ସେ ସେଇଠି କୋଉଠି ଥିବ।
ନାଇଁ ବିବେକ, ମୁଁ ଚାରିଆଡ଼େ ଖୋଜି ସାରିଲିଣି।
ଚୋର, ଚୋର, ଚୋର!
କୋଉଠି ଚୋର?
ଏଇଠି, ଆପଣଙ୍କ ଗାଡ଼ିରେ।
ବବଲୁ!
ବବଲୁ!
ମମି, ବବଲୁ ମିଳିଗଲା, ସେ ମୋ ସାଙ୍ଗରେ ଅଛି, ତମେ ଆଉ ଚିନ୍ତା କରନି।
ହେ ଭଗବାନ, ଏ ଛୁଆ ବି ନା ଦିନକୁ ଦିନ ବେଶୀ ବେଶୀ ବଦମାସି କରୁଛି।
ମମି, ମୁଁ ଯେତେବେଳେ କହୁଥିଲି ତାର ବଦମାସି ବଢିବାରେ ଲାଗିଛି, ତମେ ତ ମାନିବାକୁ ରାଜି ନଥିଲ। ମୁଁ କଥା ହଉଛି ତା ସହିତ।
ଆରାମରେ କଥା ହବୁ ବିବେକ, ତୁ ମୋ ନାତିକି ଗାଳି ଦବୁନି।
ହଁ, କଥା ହଉଛି ମମି। ବବଲୁ, ଆସିଲୁ ବାହାରକୁ ଆ। ଏସବୁ କି ପ୍ରକାରର ବଦମାସି? ତୁ ଜାଣିଛୁ ଘରେ ସମସ୍ତେ ତୋ ପାଇଁ କେତେ ଟେନସନରେ ଅଛନ୍ତି? ତୁ ମୋ ସହିତ ଆସିଛୁ ବୋଲି କାହାକୁ ଇନଫର୍ମ କରିକି ଆସିଛୁ?
Sorry papa.
No excuses. Bablu, ଆରେ ମୁଁ ତୋତେ ଘରେ ମନା କରିଥିଲି ନା, ତାପରେ ବି କ'ଣ ପାଇଁ ଆସିଲୁ ତୁ? ଆରେ କାହାର କୋଉ କାମ ଥିବ। ଓ ନୋ।
Sorry papa, please.
ୟା କଥା ମୁଁ ପରେ ବୁଝିବି। ୟା ପାଇଁ ମୋ ପାପା ମତେ ଗାଳି ଦଉଛନ୍ତି।
ହଉ ଚାଲ। Thank you ମାମା, ବବଲୁକୁ ଖୋଜିବାରେ ମୋତେ ହେଲ୍ପ କରିବା ପାଇଁ। ଆଉ ହଁ, ମୋ ଜୀବନ ବଞ୍ଚେଇଥିବାରୁ ବି ତମକୁ thank you. ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ୍ ହେଇଯାଏ ବୋଲି?
କଥା କ'ଣ କି ଅଙ୍କଲ, ମୋ ମାମା ନା ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ବହୁତ ଭଲ ସଂସ୍କାର ତମ ମାମା ତମକୁ ଶିଖେଇଛନ୍ତି। ହେଲେ ତମେ ଏତେ ରାତିରେ ଏଠି କ'ଣ କରୁଛ? ତମ ମାମା କୋଉଠି ଅଛନ୍ତି?
ସେ ତ ସର୍କସରେ ଅଛନ୍ତି।
ମାନେ ସିଏ ତମକୁ ଏଠି ଏକା ଛାଡ଼ି ଦେଇକି ସର୍କସ ଦେଖିବାକୁ ଯାଇଛନ୍ତି?
ନାଇଁ ନାଇଁ ଅଙ୍କଲ, ମୋ ମାମା ସର୍କସରେ କାମ କରନ୍ତି।
ତାହେଲେ ତ ବହୁତ ବଢିଆ କଥା। ଆମମାନେ ବି ସର୍କସକୁ ଯାଉଛୁ, ଆମ ସହିତ ଆସ, ଆମେ ତମକୁ ସେଠି ଛାଡ଼ିଦେବୁ।
ନାଇଁ ନାଇଁ ଅଙ୍କଲ, ମୁଁ ଚାଲି ଚାଲି ପଳେଇବି।
କ'ଣ ପାଇଁ? ଆରେ ସର୍କସ ଏଠୁ ବହୁତ ଦୂର, ତମେ ଚାଲି ଚାଲି ଗଲେ ତମକୁ ବହୁତ ଟାଇମ୍ ଲାଗିଯିବ। ଆଉ ତମକୁ ଦେଖିଲେ ବି ଲାଗୁଛି ତମେ ବହୁତ ଟାଇମ୍ ହେଲାଣି ଚାଲି ଚାଲି ଆସୁଛ।
କିଛି କଥା ନାହିଁ ଅଙ୍କଲ, ମୋ ମାମା କୁହେ ୱାକ୍ କଲେ ବଡି ଆକ୍ଟିଭ ରୁହେ, ବଡି ଆକ୍ଟିଭ ରହିଲେ ମାଇଣ୍ଡ ବି ଆକ୍ଟିଭ ରୁହେ।
ଆରେ ବାह, ତମ ମାମା ଏକଦମ ଠିକ କଥା କହିଛନ୍ତି। କିନ୍ତୁ ଏ ଇଭିନିଂ ୱାକ୍ ନା ତମକୁ ତମ ଘରେ କରିବା କଥା, କାହିଁକି ନା ଛୋଟ ଛୁଆମାନେ ଏମିତି ରାସ୍ତାରେ ଏକା ଚାଲିବାଟା ଜମା ଠିକ ନୁହଁ। ତମେ ଆସ, ଆମ ସହିତ ଗାଡ଼ିରେ ବସିଯାଅ, ଅଙ୍କଲ ତମକୁ ନେଇକି ସର୍କସରେ ଛାଡ଼ିଦେବେ। ଆସ। ଆଉ ଯଦି ତମେ ଏମିତି ଏକା ରାତିରେ ଚାଲି ଚାଲି ଯିବ ନା, ତମ ପାଦ ବହୁତ ପେନ୍ କରିବ।
କିନ୍ତୁ ମୋ ମାମା ଏଇ କଥା ବି କହିଛନ୍ତି, କୋଉ ଅଜଣା ଲୋକଙ୍କ ସାଙ୍ଗରେ କୁଆଡ଼େ ବି ଯିବୁନି।
କିନ୍ତୁ ମୁଁ ତ କୋଉ ଅଜଣା ନୁହଁ ନା। ତମେ ଏଇ କିଛି ସମୟ ପୂର୍ବରୁ ଅଙ୍କଲକୁ ହେଲ୍ପ କଲ, ତ ଅଙ୍କଲ ବି ତମକୁ ହେଲ୍ପ କରିବାଟା ଅଙ୍କଲଙ୍କର କର୍ତ୍ତବ୍ୟ ନା। ତମକୁ ତମ ମାମା ଏକଥା ବି କହିଥିବେ ନା?
Okay uncle.
Good girl. ଆସ, ତମ ପଛ ସିଟ୍ରେ ବସିଯାଅ।
ନାଇଁ, ପଛରେ ନାଇଁ।
କାହିଁକି?
ସେ ତ ପୁରା ସିଟ୍ ମାଡ଼ି ଆସିବ, ମୁଁ କେମିତି ବସିବି?
ବବଲୁ।
ଠିକ ଅଛି ବାପା, ହେଲେ ମୁଁ ଆଗରେ ବସିବି।
ହଉ ଯା, ଆଗରେ ଯାଇ ବସିଯା। ଆସ ମାମା।